Hello, hi, good morning. ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି। As you know, the festive season is going on. ଯେହେତୁ ପାର୍ବଣ ପର୍ବ ଚାଲିଛି, ତେଣୁକରି ମୁଁ କ'ଣ କରିଛି ନା ଆପଣମାନଙ୍କୁ ଟିକେ କ'ଣ କରିଛି ନା ଦୂରେଇ ରଖିଛି ଭିଡ଼ିଓ ଠାରୁ, କାହିଁକି ନା ଆପଣମାନେ ବହୁତ ମଜାମସ୍ତି କରୁଥିବେ। ତ ଠିକ୍ ଅଛି, ବୁଲନ୍ତୁ, ମଜା କରନ୍ତୁ, ଦଶହରାର ମଜା ନିଅନ୍ତୁ। ତ ଠିକ୍ ଅଛି, ଆଜିର ଟପିକ୍ ମୁଁ ରଖିଛି କ'ଣ ନା ଯେଉଁମାନେ ମୋର those who are worried ବା those who are trying to know about the grammar। ତ ଆଜି ହେଉଛି କ'ଣ ନା ଗ୍ରାମାଟିକାଲ କନସେପ୍ଟ। ଆମେ କ'ଣ କରିଥିଲେ ନା ପୂର୍ବରୁ ଭର୍ବ ପଢ଼େଇ ଦେଇଛେ, ଆପଣଙ୍କର ନାଉନ୍ ମଧ୍ୟ ପଢ଼େଇ ଦେଇଛେ, ପ୍ରନାଉନ୍ ମଧ୍ୟ ପଢ଼େଇ ଦେଇଛେ। ଯେଉଁମାନେ କ'ଣ କରୁଛନ୍ତି ନା ଡେରିରେ ଦେଖିନାହାନ୍ତି ବା ଦେଖିବା ପାଇଁ ଚାହୁଁଛନ୍ତି, ଆପଣମାନେ ଦେଖିଦିଅନ୍ତୁ, ସେଥିରୁ କିଛି ନଲେଜ ଗେନ୍ କରନ୍ତୁ। ତ ଆଜିର ଟପିକ୍ ହେଲା, ଯେମିତି ଆପଣମାନେ ଜାଣିଥିବେ ଆଡଭର୍ବ। ଆପଣମାନେ ପୂର୍ବରୁ ମଧ୍ୟ ପଢ଼ିଥିବେ ଅଳ୍ପ ବହୁତ, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନେ ଅଳ୍ପ ବହୁତ ଆଗରୁ ପଢ଼ିଥିବେ, ବଟ୍ ସମସ୍ତଙ୍କର ଅଲଗା ଅଲଗା ଟେକ୍ନିକ୍। ଆପଣମାନେ ଆକୁ ମଧ୍ୟ ଦେଖନ୍ତୁ, ଆଦେହରେ ହୁଏତ ଆପଣମାନଙ୍କ ପାଖରେ ଏକ୍ସଟ୍ରା କିଛି ଇନଫର୍ମେସନ୍ ଥାଇପାରେ, ଯାହାକି ଆପଣମାନଙ୍କୁ କ'ଣ କରିବ ନା କିଛି ଇନଫର୍ମେସନ୍ ମିଳିବା ପାଇଁ ପଡ଼ିବ। ଆଡଭର୍ବ କହିଲେ କ'ଣ ନା ସାଧାରଣତଃ ମୁଁ ଯଦି ଓଡ଼ିଆରେ କହିଦେବି ଏହାର ଅର୍ଥ ହେଉଛି କ୍ରିୟା ବିଶେଷଣ, ଦେନ୍ ଆପଣମାନେ ବୁଝିଯିବେ କ'ଣ ନା ହଁ, ଆଡଭର୍ବର ଶବ୍ଦ କ୍ରିୟା ବିଶେଷଣ। କିନ୍ତୁ ଆ ଦେହରେ ବହୁତ ଗୁଡ଼ାକ ଜିନିଷ ଅଛି ଯୋଉଟାକି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି। ଯଦି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ସ୍କିପ୍ ନ କରିକିରି, ତ I will let you know what is adverb. Adverb କହିଲେ କ'ଣ ନା ଆଡଭର୍ବ ଆମେ ଜାଣିବା ପୂର୍ବରୁ ତ first of all we need to understand what is adverb. Adverb କହିଲେ କ'ଣ ନା ଆପଣ ଯେମିତି ଲେଖିଦେଇଛି, an adverb is a word that modifies to verb, adjective and adverb. ଯଦି ଆପଣମାନେ କ'ଣ କରିଥିବେ ନା ପୂର୍ବରୁ ଶୁଣିଥିବେ ଆଡଭର୍ବ ବା କ୍ରିୟା ବିଶେଷଣ କହିଲେ କ'ଣ, ହୁଏତ ଆପଣମାନେ କହିବେ ନା ଯୋଉ ଶବ୍ଦଟି କ'ଣ କରିଥାଏ ନା କ୍ରିୟା ବା ଭର୍ବ ବିଷୟରେ ଯିଏ ଏକ୍ସଟ୍ରା ଇନଫର୍ମେସନ ଦେଇଥାଏ, ତାକୁ ଆପଣ କ'ଣ କରିଥାଏ ନା ଆପଣଙ୍କ ଆଡଭର୍ବ କହିଥାନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କ ପାଇଁ ଏକ ନୂଆ କନସେପ୍ଟ ଆଣିଛି। ଆଡଭର୍ବ କ'ଣ କରିଥାଏ ନା କେବଳ ଯେ ମୋଡିଫାଏ ଭର୍ବ କରିନଥାଏ, ତାହା କ'ଣ କରିଥାଏ, ମୁଁ ଦେଖନ୍ତୁ ଲେଖିଦେଇଛି, ଆଡଜେକ୍ଟିଭ ମଧ୍ୟ ମୋଡିଫାଏ କରିଥାଏ ଏବଂ ଆଡଭର୍ବ ମଧ୍ୟ ମୋଡିଫାଏ କରିଥାଏ। ଅର୍ଥାତ୍ ଆମେ କ'ଣ କଲେ ନା ପୂର୍ବରୁ ମଧ୍ୟ ପଢିଛେ ଯେ ଆଡଭର୍ବର ଇମ୍ପୋର୍ଟାଣ୍ଟ କାହିଁକି ଇଂଲିଶ ଗ୍ରାମାରରେ। ଆମେ ତ ସାଧାରଣତଃ ଜାଣିଛେ ଗୋଟେ କ'ଣ କଲେ ନା ଆମେ ଯେତେବେଳେ ଗୋଟେ ସେଣ୍ଟେନ୍ସ ଲେଖିଥାଉ, ଆମକୁ କ'ଣ ଦରକାର ପଡ଼ିଥାଏ ନା ସବଜେକ୍ଟ ଦରକାର ପଡ଼ିଥାଏ, ଭର୍ବ ଦରକାର ପଡ଼ିଥାଏ। ଆପଣଙ୍କର ସବଜେକ୍ଟ କ'ଣ ଗୋଟେ ନାଉନ୍ ହେଇଥାଏ କିମ୍ବା ପ୍ରନାଉନ୍ ହେଇଥାଏ, ତା ସବଜେକ୍ଟ ହେଇଥାଏ, ତାପରେ କ'ଣ ହେଇଥାଏ ନା ଆପଣଙ୍କର କ'ଣ କରିଥାଏ ନା ଭର୍ବ ହେଇଥାଏ। ତ ଠିକ ଅଛି, ଧର ମୁଁ କହିଲି କ'ଣ ନା ଆପଣଙ୍କ ଭିତରୁ କେହି ଅଛି, ରାହୁଲ ଅଛି। ରାହୁଲ ଅଛି ଯିଏ କ'ଣ କଲେ ନା ରାହୁଲ ହେଲା ଆପଣଙ୍କର କ'ଣ ନା ସବଜେକ୍ଟ। ଆମେ କ'ଣ କଲେ ନା ପ୍ଲେସ୍ ଲେଖିଦେଲେ। ତ ରାହୁଲ ପ୍ଲେସ୍ ଲେଖିଦେଲା ପରେ କିନ୍ତୁ ଆମେ କ'ଣ କଲେ ନା ଏଠି କ'ଣ କଲେ ନା ଆପଣଙ୍କର ଆଡଭର୍ବ ଏଥିରେ ବ୍ୟବହାର କରାଯାଏନି। ତାହେଲେ କ'ଣ ହେଲା ନା ରାହୁଲ କ'ଣ କରେ ନା ଖେଳେ। ତ ଠିକ ଅଛି, ଏତିକିରେ ମଧ୍ୟ ଆପଣ ଇନଫର୍ମେସନ ପାଇଯାଉଛନ୍ତି। ତାହେଲେ ଆଡଭର୍ବର ଇମ୍ପୋର୍ଟାଣ୍ଟ କାହିଁକି? ମୁଁ କହୁଛି କ'ଣ ନା ରାହୁଲ ଖେଳେ ଯେ, କିନ୍ତୁ ସେ କିଭଳି ଖେଳେ, ଦ୍ରୁତ ଗତିରେ ଖେଳେ କି ସ୍ଲୋ ଖେଳେ, ଧୀର ମନ୍ଥର ଗତିରେ ଖେଳେ? ତ ଠିକ ଅଛି, ତ କ'ଣ ହେଲା ନା ଏଇ ଆଡଭର୍ବ କ'ଣ କରିଥାଏ ନା ତା ବିଷୟରେ ସମ୍ପୂର୍ଣ୍ଣ ଗୋଟେ ଇନଫର୍ମେସନ ଦେଇଥାଏ। ସପୋଜ ରାହୁଲ ପ୍ଲେସ୍, ମୁଁ ଧର କହିବି କ'ଣ ନା ସ୍ଲୋଲି। ତ ଏଠି କ'ଣ କଲା ନା ଏଇଟା ଦେଖନ୍ତୁ କ'ଣ କଲା ନା ଗୋଟେ ଶବ୍ଦ ଯାହାକି କ'ଣ କଲା ନା ଏଇଟା ଆପଣଙ୍କର ଯଦି ସବଜେକ୍ଟ ହେଲା, ଏଇଟା ଭର୍ବ ହେଲା, ଇଏ କ'ଣ ହେଲା ନା ଆପଣଙ୍କର ଆଡଭର୍ବ। ଇଏ କ'ଣ କଲା ନା ଗୋଟେ ପ୍ଲେଜ୍ ଯିଏ ଭର୍ବ ଅଛି ତା ବିଷୟରେ ଗୋଟେ ଇନଫର୍ମେସନ ଦେଲା କ'ଣ ନା ରାହୁଲ କିପରି ଖେଳେ ନା ଧୀରେ ଖେଳିଥାଏ। ତ ଠିକ ଅଛି, କ'ଣ ହେଲା ନା ସେଇଭଳି ଭାବରେ କ'ଣ ହେଇଛି ନା ଆଡଭର୍ବର କାମ ହେଇଥାଏ କ'ଣ ନା କିଛି ଏକ୍ସଟ୍ରା ଇନଫର୍ମେସନ କାହା ବିଷୟରେ ଦେଇଥାଏ ନା ଭର୍ବ ଉପରେ ଦେଇଥାଏ ଏବଂ ଆଡଜେକ୍ଟିଭ ଉପରେ ଦେଇଥାଏ ଏବଂ କ'ଣ କରିଥାଏ ନା ଆପଣଙ୍କର ଆଡଭର୍ବ ମଧ୍ୟ ନିଜେ କ'ଣ କରିଥାଏ, ଆଡଭର୍ବକୁ ମଧ୍ୟ ମୋଡିଫାଏ କରିଥାଏ। ତ ଆଉ କିଛି ଏକ୍ଜାମ୍ପଲ ମାଧ୍ୟମରେ ଆମେ ଜାଣିବା। ସପୋଜ ଏବେ ବୁଝିପାରୁଥିବେ କାହିଁକି ଆଡଭର୍ବ ବ୍ୟବହାର କରାଗଲା। ଆପଣଙ୍କ ହେଉଛି କ'ଣ ନା ଗୋଟେ କିଛି ଏକ୍ସଟ୍ରା ଇନଫର୍ମେସନ, ଯାହାଫଳରେ କ'ଣ କରିଥିବ ନା ଗୋଟେ ବାକ୍ୟକୁ କ'ଣ କରିଥାଏ ନା ବାକ୍ୟର ଅର୍ଥଟାକୁ ବଦଳେଇ ଦେଇଥାଏ। ସପୋଜ ଆପଣଙ୍କୁ ଧର କାହାକୁ କହିବେ ଯେ I like chocolate ଧର କହିଲେ, ଏଇଟା ତ ଆପଣଙ୍କର ବାକ୍ୟ ହେଇଗଲା, ବାକ୍ୟରେ କୌଣସି ବି ଭୁଲ ନାହିଁ। ଆପଣଙ୍କର ସବଜେକ୍ଟ ଆସିଲା, ଭର୍ବ ଆସିଲା, ଅବଜେକ୍ଟ ମଧ୍ୟ ଆସିଲା। But I like chocolate, suppose ଆପଣଙ୍କ ସାଙ୍ଗ କିଏ ଯାଇଛି ମାର୍କେଟକୁ ଯାଇଛି, ଦଶହରା ବୁଲି ଯାଇଛନ୍ତି, ତାକୁ କହିଦେବେ ଯେ I like chocolate, ମୋ ପାଇଁ କ'ଣ କରିବୁ ନା ଗୋଟେ ଚକୋଲେଟ୍ ଆଣିଥିବୁ। ତ ଠିକ୍ ଅଛି, କ'ଣ କଲେ ନା ସିଏ ଆଉ ବୁଝିପାରିଲାନି ଯେ କହିଲେ ଯେତେବେଳେ ବୁଝିଲା ତ ଠିକ୍ ଅଛି ଚକୋଲେଟ୍, କିନ୍ତୁ ଚକୋଲେଟ୍ ପ୍ରତି ଆପଣଙ୍କର ଭଲ ପାଇବାଟା କେତେ ସେ କ'ଣ କଲା ନା ସେ ବିଷୟରେ ଜାଣିପାରିଲାନି। ତ ସେଠି କ'ଣ କରାଗଲା ନା ଯଦି ଆପଣ କ'ଣ କରିବେ ନା I really like chocolate, ଦେଖନ୍ତୁ ଏଥର କ'ଣ କଲା ନା ବାକ୍ୟଟି ସମ୍ପୂର୍ଣ୍ଣ ଭାବରେ କ'ଣ କଲା ନା ତାର ଅର୍ଥ ବଦଳେଇ ଦେଲା। ଯେ ଆପଣଙ୍କର କ'ଣ କଲା ନା ଏଠି ଯେ ବାସ୍ତବରେ ମୁଁ କ'ଣ କରେ ନା ଚକୋଲେଟକୁ ବା ମୁଁ ଚକୋଲେଟକୁ ବହୁତ ଭଲ ପାଏ। ତ ଏ ଭିତରେ କ'ଣ କଲା ନା ସେ କ'ଣ କରିଛି ନା ଆପଣଙ୍କର ଗୋଟେ ଏକ୍ସଟ୍ରା ଇନଫର୍ମେସନ ଦେଇଦେଲା, ଆପଣଙ୍କର ଚକୋଲେଟ୍ ପ୍ରତି ଭଲ ପାଇବା ବା ଦିବାନାପନ ବା ଯାହା ଜୁନୁନ କୁହନ୍ତୁ ସେଗୁଡ଼ା କ'ଣ କରେ ନା ବଢ଼ିଗଲା। ତ ଏଇଟା ହେଉଛି ଆଡଭର୍ବର କାମ, ଯାହାଫଳରେ ସେ କ'ଣ କରିଥାଏ ନା କିଛି ଏକ୍ସଟ୍ରା ଇନଫର୍ମେସନ ଦେଇଥାଏ। ତ ଯେମିତିକି ଧର କହିବା "My brother is intelligent", ଧର ଆପଣ କହିଲେ ଯେ ମୋ ଭାଇ ହେଉଛି କ'ଣ ନା ଇଣ୍ଟେଲିଜେଣ୍ଟ ଅର୍ଥ କ'ଣ ଚାଲାକ ଧର କହିଲେ ବା କ୍ଲେଭର କହିଲେ କିମ୍ବା ଆପଣ କ'ଣ କଲେ ନା ଏମିତି କହିଲା ପରେ ସପୋଜ କ'ଣ କଲେ ନା ଆପଣଙ୍କର ଦେଖନ୍ତୁ ମାଇ ବ୍ରଦର ହେଲା କ'ଣ ନା ଆପଣଙ୍କର ଯଦି ନାଉନ୍ ହୁଏ ତାହେଲେ ଏଇଟା କ'ଣ ହେଲା ନା ଆପଣଙ୍କର ଆଡଜେକ୍ଟିଭ ହେଲା। ଯଦି କହିବେ ଯେ my brother is extremely ଇଣ୍ଟେଲିଜେଣ୍ଟ। ଦେଖନ୍ତୁ, ଏଠି କ'ଣ କଲା ନା ଆପଣଙ୍କର କ'ଣ କଲେ, ଏକ୍ସଟ୍ରିମ୍ କଲେ ବହୁତ ବଢ଼ିଆ। ଆହୁରି ମଧ୍ୟ କ'ଣ କଲେ ନା ଗୋଟେ କ'ଣ କଲେ ନା ଆପଣଙ୍କର ଏଇ ଯେଉଁ ଆଡଜେକ୍ଟିଭ ପଦକୁ କ'ଣ କଲା ନା ଆପଣଙ୍କର ଏଇ କ'ଣ କଲା ନା ଆଡଜେକ୍ଟିଭ ଉପରେ ଆଉ କିଛି ଏକ୍ସଟ୍ରା ଇନଫର୍ମେସନ ଦେଲା। ତ ଏଇ ଇନଫର୍ମେସନକୁ ଆମେ କ'ଣ କହିଥାଉ ନା ଆଡଭର୍ବ କହିଥାଉ। ବୁଝିଲା ତ? ତ ଆପଣ ଶୁଣିଥିବେ ଯଦି କ'ଣ କରିଥାଏ ନା ଆପଣଙ୍କର ଭର୍ବକୁ କେବଳ କ'ଣ କରିଥାଏ, ଆଡଭର୍ବ ମୋଡିଫାଏ କରିନଥାଏ, ଏହା କ'ଣ କରିଥାଏ ନା ଆପଣଙ୍କର ଆଡଜେକ୍ଟିଭ ମଧ୍ୟ ମୋଡିଫାଏ କରିଥାଏ ବା ଆଡଜେକ୍ଟିଭ ମଧ୍ୟରେ ବିଷୟରେ ମଧ୍ୟ କ'ଣ କରିଥାଏ ନା କିଛି ଏକ୍ସଟ୍ରା ଇନଫର୍ମେସନ ଦେଇଥାଏ। ସପୋଜ ମୁଁ କହିବି ଆପଣଙ୍କର କିଭଳି ଭାବରେ ଆଡଭର୍ବ କ'ଣ କରିଥାଏ ନା ଆଡଭର୍ବକୁ ଗୋଟେ ଦେଇଥାଏ। ସପୋଜ ଆମେ କହିବା "Ram runs fast", ଯେ ରାମ କ'ଣ କରେ ନା ଦ୍ରୁତ ଗତିରେ ଦୌଡ଼େ ବା ରାମ ଜୋରେ ଦୌଡ଼େ। ତ ଏଇଟା ହେଲା କ'ଣ ନା ଆପଣଙ୍କର ଯଦି ସବଜେକ୍ଟ ହେଲା, ଇଏ ଆପଣଙ୍କର ଭର୍ବ ହେଲା, ଇଏ ହେଲା ଆପଣଙ୍କର କ'ଣ ନା ଆଡଭର୍ବ। ଆମେ ଯଦି ଲେଖିବା "Ram runs very fast", ତାହେଲେ କ'ଣ କଲା ନା ଦେଖନ୍ତୁ, ବାକ୍ୟର ଅର୍ଥ ବି କିଛି ବଦଳିଗଲା। କ'ଣ ନା ରାମ ବହୁ ଜୋରେ ଦୌଡ଼େ। ଅର୍ଥାତ୍ କ'ଣ କଲା ନା ଏଇ ଭେରି ଶବ୍ଦଟି କ'ଣ କଲା ନା ଯେହେତୁ ପୂର୍ବରୁ ଦେଖନ୍ତୁ କ'ଣ କରିଛି ନା ଆପଣଙ୍କର ଫାଷ୍ଟ ଅଛି କ'ଣ ନା ଗୋଟେ ଆଡଭର୍ବ, ଇଏ କ'ଣ କଲା ନା ଏଇ ଭେରି ଶବ୍ଦଟି କ'ଣ କଲା ନା ଏଇ ଫାଷ୍ଟ ଶବ୍ଦକୁ ମଧ୍ୟ ମୋଡିଫାଏ କଲା ବା ଫାଷ୍ଟ ଉପରେ କିଛି ଗୋଟେ ଏକ୍ସଟ୍ରା ଇନଫର୍ମେସନ ଦେଲା ବା ଅତିରିକ୍ତ ସୂଚନା ଦେଲା, ଯୋଉଟା କି କ'ଣ କରିଥାଏ ନା ଆମେ କ'ଣ କଲେ ନା ଆଡଭର୍ବ। ଏଇଟା ଦେଖନ୍ତୁ, ଆଡଭର୍ବକୁ ଆଡଭର୍ବ କ'ଣ କଲା ନା ନିଜେ ମୋଡିଫାଏ କଲା। ତ ଆଡଭର୍ବର କନସେପ୍ଟ ହେଉଛି ଏଇଆ ଯେ କାହିଁକି ଆଡଭର୍ବକୁ ଆମେ ବ୍ୟବହାର କରିଥାଉ। ହୁଏତ ମୁଁ ଯେତେ ଗୁଡ଼ାକ ଏକ୍ଜାମ୍ପଲ୍ କରିଦେଲି, ଆପଣମାନେ ବୁଝିପାରୁଥିବେ ଯେ କ'ଣ କରିଥାଏ ନା ଆଡଭର୍ବ କ'ଣ କରିଥାଏ ନା କିଛି ଏକ୍ସଟ୍ରା ଇନଫର୍ମେସନ ଦେଇଥାଏ। ତ ଆଡଭର୍ବର କିଛି ଟାଇପ୍ ଅଛି ବା କାଟାଗୋରୀ ଅଛି, ଆମେ ସେ ବିଷୟରେ କ'ଣ କରିବା ନା ଏବେ ଜାଣିବା। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଏହାର ଟାଇପ୍ ପଢ଼ିବା ଯେ ପ୍ରଥମ ଆପଣଙ୍କର ହେଉଛି କ'ଣ ନା ଆଡଭର୍ବ ଅଫ୍ ମ୍ୟାନର ବା ଆମେ ଯାହାକୁ ଇଂରାଜୀରେ କହିଥାଏ ହାଉ ବା କିପରି, ଅର୍ଥାତ୍ ଜିନିଷଟି ବା କାର୍ଯ୍ୟଟି କ'ଣ କରିଥାଏ ନା କିପରି ଘଟିଥାଏ। ତ ତାକୁ ଆମେ କହିଥାଉ କ'ଣ ନା ଆପଣଙ୍କର ଯେ ଟାଇପ୍ସ ଅଫ୍ ମ୍ୟାନର ଧର କହିଥାଉ। ସପୋଜ ଆମେ କହିବା କ'ଣ, ଯେମିତିକି ମୁଁ ପୂର୍ବ ଏକ୍ଜାମ୍ପଲରେ କହିଦେଇଥିଲି ଯେ "Rahul plays slowly", ଅର୍ଥାତ୍ କ'ଣ ହେଲା ନା ରାହୁଲ ଖେଳେ ଆଉ ତାର କାର୍ଯ୍ୟଟି କିପରି ଘଟିଥାଏ ବା ତା ଖେଳିବାଟା କିପରି ହେଇଥାଏ। ତ ଆମେ କ'ଣ କଲେ ନା ସେଠି କ'ଣ କଲେ ନା ସ୍ଲୋଲି ବ୍ୟବହାର କରିଦେଇଥିଲେ, ଯାହାଫଳରେ ସେ କ'ଣ କରିଥିଲା ନା ଆପଣଙ୍କର ଗୋଟେ କିଛି ଏକ୍ସଟ୍ରା ଇନଫର୍ମେସନ୍ ଦେଇଥିଲା ରାହୁଲର ଖେଳିବା ଉପରେ। ତ ସେଇଟାକୁ ଆମେ କହିଥାଉ କ'ଣ ନା ଆପଣଙ୍କର ଆଡଭର୍ବ ଅଫ୍ ମ୍ୟାନର। ତ ଅର୍ଥାତ୍ ଦେଖନ୍ତୁ, କିଛି ଗୋଟେ ଆପଣଙ୍କର ଏକ୍ଜାମ୍ପଲ ଲେଖିଦେଇଛି ଯେ carefully, foolishly, naturally, fast, easily, warmly, cruelly, quickly, hard, politely, happily, badly, cleverly, kindly, etcetera. ତ ଏଇଭଳି ଭାବରେ ଶବ୍ଦ କ'ଣ କରିଥାଏ ନା ଆପଣଙ୍କର ଯେଉଁଗୁଡ଼ାକ ଆଡଭର୍ବ ଅଫ୍ ମ୍ୟାନର ଅଛି, ଆପଣମାନେ ଏଇ ଶବ୍ଦ ବ୍ୟବହାର କରିକିରି କ'ଣ କରିବେ ନା ଆର ବାକ୍ୟ ବ୍ୟବହାର କରିପାରିବେ। But there is a concept ବା there is a trick how to use it. ତ ଏଥିରେ କ'ଣ କରାଯାଇଥାଏ ନା ଆଡଭର୍ବ କେତେବେଳେ ବ୍ୟବହାର କରାଯାଏ, that is most important. ତ ସପୋଜ ଧର ଆମେ କହିବା କ'ଣ, "They speak English easily." ଦେଖନ୍ତୁ, ତ ସେମାନେ କ'ଣ କଲେ ନା ଆମେ ଧର କ'ଣ କରିଥିଲେ ନା ଇଜିଲି ଯଦି ଆମେ ଦେଖନ୍ତୁ, ମୁଁ ଧର ଇଜିଲି ଆପଣଙ୍କର ଏଇଠି ଲୁଚେଇ ଦେଉଛି, ଆପଣ ପଢ଼ନ୍ତୁ ଯେ "They speak English", ସେମାନେ କ'ଣ କରନ୍ତି ନା ଇଂଲିଶ କୁହନ୍ତି। ବଟ୍ ଠିକ୍ ଅଛି, କାହିଁକି ନା ଏତିକିରେ ମଧ୍ୟ କ'ଣ କରେ ନା ଆପଣଙ୍କର ଇନଫର୍ମେସନ୍ ପାଇଗଲେ, ବୁଝିପାରୁଛନ୍ତି ତ? କାହିଁକି ତାପରେ ଦେଖିଲେ କ'ଣ କଲା ନା ଇଜିଲି ଯେତେବେଳେ ଆସିଗଲା, କ'ଣ କଲା ନା ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ଦେଇଦେଲା। କାହା ଉପରେ ନା ଯେଉଁ ସ୍ପିକ୍ କହିବା ଅଛି ଆପଣଙ୍କର ଭର୍ବ। ତାପରେ କ'ଣ କଲା ନା ସେମାନଙ୍କର ଗୋଟେ କ'ଣ କଲା ନା ସେମାନେ ଇଂରାଜୀ କୁହନ୍ତି, କିନ୍ତୁ କ'ଣ କରନ୍ତି ନା ସେମାନେ ବହୁତ ସହଜରେ ଇଂରାଜୀ କୁହନ୍ତି। ଅର୍ଥାତ୍ ଏଇ ଯେଉଁ ସହଜ କଥାଟା ଆସିଲା, କ'ଣ କଲା ନା ଆପଣଙ୍କର ଭର୍ବକୁ ବିଷୟରେ କ'ଣ କଲା ନା ଅଧିକ ଗୋଟେ ସୂଚନା ଦେଲା। ତ ଯାହାଫଳରେ କ'ଣ କଲେ ନା ଆପଣମାନେ କ'ଣ କଲେ ନା ଏବେ କ'ଣ କଲେ ନା ବାକ୍ୟର ଗୋଟେ ଅର୍ଥ ମଧ୍ୟ ବଦଳିଗଲା। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ଯେଉଁଗୁଡ଼ାକ ଅଛି ଆପଣଙ୍କର ଆଡଭର୍ବ ମ୍ୟାନର, ଏଇଟା କ'ଣ କରିଥାଏ ନା ବାକ୍ୟର ଶେଷରେ ବ୍ୟବହାର କରାଯାଇଥାଏ। ଦେଖନ୍ତୁ, ଏଇଟା ହେଉଛି ଯଦି ଆପଣଙ୍କର ଆଡଭର୍ବ, ଏଇଟା କ'ଣ କଲି ନା ମୁଁ ବାକ୍ୟର ପୁରା ଶେଷରେ ବ୍ୟବହାର କଲି। ତ ମନେ ରଖିଥିବେ, ଆର ଗୋଟେ କନସେପ୍ଟ ହେଉଛି କ'ଣ ନା ଆପଣ କ'ଣ କରିବେ ନା ଏହାକୁ ବାକ୍ୟର ଶେଷରେ ବ୍ୟବହାର କରିବେ। ବଟ୍ ଆଉ ଗୋଟେ ଜିନିଷ ଯଦି ଆପଣ ମନେ ରଖିବେ, କାହିଁକି ନା ଦେଖନ୍ତୁ କ'ଣ କରେ ନା ଏଠି ଅବଜେକ୍ଟ ଅଛି, ସବଜେକ୍ଟ ଅଛି, ଭର୍ବ ଅଛି, ଅବଜେକ୍ଟ ଅଛି, ଆପଣଙ୍କର ଆଡଭର୍ବ ଆମେ ବ୍ୟବହାର କଲେ। ଯଦି କ'ଣ କରିବେ ନା ଏଥିରେ କୌଣସି ଗୋଟେ ପ୍ରିପୋଜିସନ ବ୍ୟବହାର କରାଯାଇଥାଏ, ତାହେଲେ ଆପଣମାନେ କ'ଣ କରିବେ ନା ପ୍ରିପୋଜିସନ କ'ଣ କରିବେ ନା ପ୍ରିପୋଜିସନ ଥିଲେ ଆକୁ କ'ଣ କରିବେ ନା ମଝିରେ ମଧ୍ୟ ବ୍ୟବହାର କରିପାରିବେ। ବୁଝିପାରୁଛନ୍ତି ତ? ତ ଠିକ୍ ଅଛି। ତ ଏଇଭଳି ଭାବରେ ଆର ବିଲକୁଲ ଗୋଟେ କନସେପ୍ଟ ହେଉଛି କ'ଣ ନା ଏହା ହେଉଛି କ'ଣ ନା ଆପଣଙ୍କର ବାକ୍ୟରେ ଶେଷରେ ବ୍ୟବହାର କରାଯାଇଥାଏ। ଠିକ୍ ଅଛି। ତ ଆପଣମାନେ ଏଇଭଳି ଭାବରେ କ'ଣ ନା "They speak with me politely", ସେମାନେ କ'ଣ କରନ୍ତି ନା ମୋ ସହିତ ଅତି ଭଦ୍ରାମିର ସହିତ କଥାବାର୍ତ୍ତା କରନ୍ତି। ତ ଏଇଭଳି ଭାବରେ କ'ଣ କରିଥାଏ ନା ପ୍ରତ୍ୟେକ ଶବ୍ଦ ଗୁଡ଼ାକୁ କ'ଣ କରିବେ ନା ଆପଣଙ୍କର ଯେଉଁ ଆଡଭର୍ବ ଅଫ୍ ମ୍ୟାନର ରହିଲା, ଏହା କ'ଣ କରିବେ ନା ବାକ୍ୟର ଶେଷରେ ସବୁବେଳେ ବ୍ୟବହାର କରାଯାଇଥାଏ। ମନେ ରଖିଥିବେ, କେବେ ଭୁଲ କରିବେନି, କାହିଁକି ନା ଆପଣଙ୍କୁ ଯଦି କୋଶ୍ଚିନ୍ ଆସେ ପରୀକ୍ଷାରେ, ତାହେଲେ ଏଇଭଳି ଭାବରେ କନସେପ୍ଟ ଆସିବ। କାହିଁକି ନା ଆପଣଙ୍କର ଯେ କହିଦେଇଥିବ, ଯଦି ଆପଣ କ'ଣ କରିଥିବେ ନା କମ୍ପିଟେଟିଭ୍ ଏକ୍ଜାମ୍ ଦେଉଥିବ, ତାହେଲେ କ'ଣ କରିବେ? ଆପଣ ତ ଆଡଭର୍ବ ଶିଖିଗଲେ ଯେ LY। ମନେ ରଖିଥିବେ, ପ୍ରତ୍ୟେକ LY ଶବ୍ଦ ଆପଣଙ୍କର ଆଡଭର୍ବ ନୁହେଁ, କାହିଁକି ବେଳେବେଳେ କ'ଣ କରିଥାଏ ନା ଆଡଜେକ୍ଟିଭ ମଧ୍ୟ ହେଇଥାଏ। ସପୋଜ ମୁଁ କହିଦେଲି କ'ଣ ନା This is lovely flower. ଠିକ ଅଛି। ତ ଦେଖନ୍ତୁ, ଏଠି ମଧ୍ୟ LY ଅଛି। ପ୍ରତ୍ୟେକ LY ଆପଣ ମନେ ରଖିଥିବେ, ପ୍ରତ୍ୟେକ LY word ଯେଉଁ ଶବ୍ଦରେ ଥିବ ଯାହା ଆଡଭର୍ବ ବୋଲି, ତାହେଲେ ଆପଣ ରଙ୍ଗ ହେଇଯିବେ। କାହିଁକିନା ଦେଖନ୍ତୁ, ଏଠି କ'ଣ କରୁଛି ନା ଆପଣଙ୍କର ଫ୍ଲାୱାର କ'ଣ ହେଲା ନା ଆପଣଙ୍କର ଯେ ନାଉନ୍ ହେଲା, ଇଏ କ'ଣ କଲା ନା ତାପରେ ଗୋଟେ ଏକ୍ସଟ୍ରା ଇନଫର୍ମେସନ୍ ହେଲା। ଏଇଟା ହେଉଛି କ'ଣ ନା ଏଠି ଆପଣଙ୍କର ଆଡଜେକ୍ଟିଭ। ବୁଝିପାରୁଛନ୍ତି ତ? ଏଇଟା ଗୋଟେ କନସେପ୍ଟ ମନେ ରଖିଥିବେ, ପ୍ରତ୍ୟେକ LY ଶବ୍ଦ ଆପଣଙ୍କର ଆଡଭର୍ବ ନୁହେଁ। ତ କିନ୍ତୁ କ'ଣ କରାଯାଏ ନା ଆମେ ଯେତେବେଳେ କ'ଣ କରିଥାଉ ନା ଏଇଭଳି ଭାବରେ ବ୍ୟବହାର କରିଥାଉ, ସେ କ'ଣ କରିବା ନା ଆମେ ଏଇଭଳି କ'ଣ କରିବା ନା ଆପଣଙ୍କର ଆଡଭର୍ବ କ'ଣ କରିବା ନା ବାକ୍ୟରେ ଶେଷରେ ବ୍ୟବହାର କରିବେ। ଠିକ ଅଛି। ଆଉ କିଛି ଆଡଭର୍ବ ଅଛି ଯୋଉଟାକି ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ତ ଆପଣଙ୍କର ନେକ୍ସଟ ଯେଉଁ ଆଡଭର୍ବ ହେଲା ଆପଣଙ୍କର ହେଉଛି ଟାଇପ୍ସ ଅଫ୍ ଆଡଭର୍ବ। ଦେଖନ୍ତୁ, ସରି, ସେକେଣ୍ଡ ହେଲା କ'ଣ ନା ଆପଣଙ୍କର ଆଡଭର୍ବ ଅଫ୍ ପ୍ଲେସ୍, ଯେ ଆପଣଙ୍କର ହେଉଛି କ'ଣ ନା କାର୍ଯ୍ୟଟି କେଉଁଠାରେ ଘଟିଥାଏ ବା ଆମେ ଯାହାକୁ ହ୍ୱେୟାର ବୋଲି କହିଥାଉ, କେଉଁଠାରେ, ଯେ କୌଣସି ଜିନିଷ ବା କାର୍ଯ୍ୟ କେଉଁଠାରେ ଘଟିଥାଏ, ତ ତାକୁ ଆମେ କ'ଣ କହିଥାଉ ନା ଆପଣଙ୍କର ଆଡଭର୍ବ ଅଫ୍ ପ୍ଲେସ୍ ବୋଲି କହିଥାଉ। ଯେମିତି କିଛି ଏକ୍ଜାମ୍ପଲ୍ ମୁଁ ଲେଖିଦେଇଛି, here, there, near, anywhere, everywhere, somewhere, away, forward, backward, ashore, down, up, out, etcetera. ତ ଏଇଭଳି ଭାବରେ କ'ଣ କରାଗଲା ନା ଆପଣଙ୍କର ଆଡଭର୍ବ ଏଇଭଳି ଭାବରେ ବ୍ୟବହାର କରାଯାଏ। ଏବଂ ଆଡଭର୍ବ ଅଫ୍ ପ୍ଲେସ୍ ମଧ୍ୟ କ'ଣ କରାଯାଇଥାଏ ନା ବାକ୍ୟର ସବୁବେଳେ କ'ଣ କରାଯାଏ ନା ଶେଷରେ ବ୍ୟବହାର କରାଯାଇଥାଏ। ତ ସପୋଜ କହିବା କ'ଣ ନା ଯେ ଦେ ଆର୍ ପ୍ଲେଇଂ, ସେମାନେ କେଉଁଠାରେ ଖେଳୁଛନ୍ତି ନା ଆଉଟସାଇଡ୍ ଧର କହିବା, ସେମାନେ ବାହାରେ ଖେଳୁଛନ୍ତି। ଦେଖନ୍ତୁ, ଏହା ଯଦି ଆପଣଙ୍କର ଆଡଭର୍ବ ହେଲା, କ'ଣ କଲା ନା ବାକ୍ୟରେ ଶେଷରେ ବ୍ୟବହାର କରାଗଲା। ଆପଣ ଏଇ କନସେପ୍ଟ ଗୁଡ଼ାକୁ ମନେ ରଖିଥିବ, କାହିଁକି ନା ଆପଣମାନଙ୍କୁ ପରୀକ୍ଷାରେ ଯଦି କୋଶ୍ଚିନ୍ ଆସିଲା ଯେ ଆଡଭର୍ବର ବ୍ୟବହାରଟା କେଉଁଠି କରାଯାଏ, ସେଇଟା ହିଁ ଆପଣମାନଙ୍କୁ କ'ଣ କରିବ ନା କିଛି ଡିଫିକଲ୍ଟ ହେବ ବା ଆପଣମାନଙ୍କୁ ବାକ୍ୟ ଲେଖିବା ପାଇଁ କିଛି ସମସ୍ୟା କରିବ, ଯଦି ଆପଣ କନସେପ୍ଟକୁ ବୁଝି ଯାଉଛନ୍ତି। କାହିଁକିନା ଆପଣଙ୍କର ଯେମିତି ଆମେ ପୂର୍ବରୁ କହିଲେ ଆଡଭର୍ବ ଅଫ୍ ମ୍ୟାନର ଏବଂ ଆଡଭର୍ବ ଅଫ୍ ଯେଉଁଟାକି ଆପଣଙ୍କର ପ୍ଲେସ୍ ରହିଲା, ଏହା କ'ଣ କରିଥାଏ ନା ସବୁବେଳେ ବାକ୍ୟର ଶେଷରେ ବ୍ୟବହାର କରାଯାଇଥାଏ। ମନେ ରଖୁଛି ତ? ତ they are playing outside. Suppose କହିବା କ'ଣ ନା ଧର ଆମେ କହିବା ଯେ Sita has hidden my wallet somewhere. ଯେ ସୀତା କ'ଣ କରିଛି ନା ମୋର କ'ଣ କରିଛି ନା ମୋର ୱାଲେଟ୍ ବା ପର୍ସକୁ କ'ଣ କରିଛି ନା କେଉଁଠାରେ ଗୋଟେ ରଖିଦେଇଛି। ତ ଏହା ଆପଣଙ୍କର ଆଡଭର୍ବ ହେଲା, କ'ଣ କଲା ନା ଏହା କ'ଣ କଲା ନା ଦେଖନ୍ତୁ ବାକ୍ୟର ଶେଷରେ ବ୍ୟବହାର କରାଗଲା। ତ ମନେ ରଖୁଥିବେ, ଆପଣଙ୍କର ଯେଉଁ ଆଡଭର୍ବ ଅଫ୍ ପ୍ଲେସ୍ ଅଛି, ଏହା ମଧ୍ୟ କ'ଣ କରିଥାଏ ନା ବାକ୍ୟରେ ସବୁବେଳେ ଶେଷରେ ବ୍ୟବହାର କରାଯାଇଥାଏ। ଠିକ୍ ଅଛି। ତ ନେକ୍ସଟ ଯେଉଁଗୁଡ଼ାକ ଅଛି ମୁଁ ଆପଣଙ୍କୁ କରିକି ଦେଖାଉଛି। ତ ନେକ୍ସଟ ଆପଣଙ୍କର ଆଡଭର୍ବ ଅଫ୍ ଟାଇମ୍ ବା ଆମେ ହ୍ୱେନ୍ କହିଥାଉ, ବା ଯଦି ଆମେ ଓଡ଼ିଆରେ ସମ୍ପୂର୍ଣ୍ଣ ଭାବରେ ବୁଝିବା ପାଇଁ ଚାହିଁବା ବା ଜିନିଷଟି ବା କାର୍ଯ୍ୟଟି କେତେବେଳେ ଘଟେ, ତ ତାକୁ ଆମେ କ'ଣ କହିଥାଉ ନା ଆପଣଙ୍କର ଆଡଭର୍ବ ଅଫ୍ ଟାଇମ୍ କୁହାଯାଇଥାଏ। ନା ଆପଣମାନେ ଶବ୍ଦ ସହିତ ପରିଚିତ ଥିବେ, କିନ୍ତୁ ଆକୁ ଆଡଭର୍ବ କୁହାଯାଏ କି ନାହିଁ ଆପଣମାନେ ହୁଏତ ଯଦି ଜାଣିନଥିବେ, ତ ଠିକ୍ ସେ ଦେଖନ୍ତୁ, କନସେପ୍ଟକୁ ବୁଝିଯାଆନ୍ତୁ, ପୁରା ସମ୍ପୂର୍ଣ୍ଣ ଭାବରେ ବୁଝିଯିବେ ଯେ today, tomorrow, now, yesterday, tonight, then, before, soon, late, already, recently, ago, early, etcetera, ଏମିତି ବହୁତ ଗୁଡ଼ାକ ଶବ୍ଦ ଅଛି ଯାହାକୁ ଆମେ କ'ଣ କରିଥାଉ ନା ଆପଣଙ୍କର ଆଡଭର୍ବ ଅଫ୍ ଟାଇମ୍ ବୋଲି କହିଥାଉ। ତ ଆର ହେଉଛି କ'ଣ ନା ୟାକୁ ମଧ୍ୟ କ'ଣ କରିଥାଏ ନା ଆଡଭର୍ବ ଅଫ୍ ଟାଇମ୍କୁ ମଧ୍ୟ କ'ଣ କରାଯାଇଥାଏ ନା ଆପଣଙ୍କର ସବୁବେଳେ ଶେଷରେ ବ୍ୟବହାର କରାଯାଏ। ସପୋଜ ଆପଣ କ'ଣ କରୁଛନ୍ତି ନା HSC ପରୀକ୍ଷା ଦେଉଛନ୍ତି ଯେଉଁମାନେ, our HSSC examination starts tomorrow ଧର ଆମେ କହିବା, ବୁଝିଲେ କି? ଯଦି ଏହା ଆପଣଙ୍କର କ'ଣ କରେ ନା ଆଡଭର୍ବ କରେ, ତାହେଲେ ଆପଣ କ'ଣ କରିବେ ନା ଦେଖନ୍ତୁ ଏହା ମଧ୍ୟ କ'ଣ କରାଯାଏ ନା ଆପଣଙ୍କର ଶେଷରେ ବ୍ୟବହାର କରାଯାଇଥାଏ। ତ ଏଇ କନସେପ୍ଟକୁ ମନେ ରଖୁଥିବେ, କେବେ ଭୁଲିବେନି, କାହିଁକିନା ବଢ଼ିଆ କନସେପ୍ଟ। ଆଉ ଗୋଟେ ସବୁଠାରୁ ହାଇଲାଇଟ୍ ଆପଣଙ୍କର ଯେଉଁଟାକ ମନେ ରଖିଥିବେ, ଯଦି କ'ଣ କଲା ନା କୌଣସି ଗୋଟେ ବାକ୍ୟରେ ଆପଣ ଗୋଟେ ବାକ୍ୟ ଲେଖୁଛନ୍ତି, ସେଥିରେ କ'ଣ କଲା ନା ଆପଣଙ୍କର ଏକାଧିକ କ'ଣ କରିଛି ନା ଟାଇମ୍ ଅଫ୍ ଆଡଭର୍ବ ଗୁଡ଼ାକ ଅଛି, ତ ଆପଣ କିଭଳି ଭାବରେ ବ୍ୟବହାର କରିବେ, that will make you confusion. ତ ଆଜି ମଧ୍ୟ ତାକୁ ମଧ୍ୟ ଦୂର କରିଦେବା, ଆପଣମାନଙ୍କୁ ଏଇଭଳି ଦୂର ମଧ୍ୟ ରହିବେନି। ସପୋଜ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ମୁଁ କରିଦେଇଛି, ଆପଣଙ୍କୁ କହିଦେଉଛି ଯେ ଏକାଧିକ ଡେଫିନାଇଟ୍ ଟାଇମ୍ ଆଡଭର୍ବ ଥିଲେ ପ୍ରଥମେ କ'ଣ କରାଯାଇଥାଏ ନା ଆପଣଙ୍କର ଟାଇମ୍ ବ୍ୟବହାର କରାଯାଏ, ସେକେଣ୍ଡ ହେଲା ଡେ, ଥାର୍ଡ଼ରେ ଆପଣଙ୍କର ମନ୍ଥ ଆସିବ, ଫୋର୍ଥରେ ଡେଟ୍ ଆସିବ ଏବଂ ଫିଫ୍ଥରେ ଇୟର୍ ଆସିବ। ତ ମନେ ରଖନ୍ତୁ, ଯଦି ମନେ ନ ରଖନ୍ତୁ ଲେଖିଦିଅନ୍ତୁ, ଭିଡ଼ିଓଟିକୁ ପଜ୍ କରିକିରି ଆପଣଙ୍କର ଖାତା ବହିରେ ଲେଖିଦିଅନ୍ତୁ। ଆପଣ ମଧ୍ୟ କ'ଣ କରନ୍ତୁ ନା ଏଥିରେ ମହାରଥୀ ବନିଯାଆନ୍ତୁ, ଅନ୍ୟମାନଙ୍କୁ ମଧ୍ୟ ଶିଖାନ୍ତୁ। ଫର ଏକ୍ଜାମ୍ପଲ୍ ଦେଖନ୍ତୁ, କାହିଁକିନା ଏଭଳି ଗୋଟେ ବାକ୍ୟ ଆପଣଙ୍କୁ ଯେତେବେଳେ ଆସିବ ଆପଣଙ୍କୁ କନଫ୍ୟୁଜନ୍ ନିଶ୍ଚିତ ଭାବରେ କରିବ। ତ ଯଦି କ'ଣ କଲେ ନା ଗୋଟେ ରହିଲା, ସପୋଜ ଆପଣ କ'ଣ କଲେ ନା ମାଇ ଫାଦର ଲେଖିଲେ, ଯିଏକି ସବଜେକ୍ଟ ଆପଣଙ୍କର ହେଲା ଭିଜିଟେଡ୍ ତାଜମହଲ ଧର ଲେଖିଲେ ଆପଣ, ମାଇ ଫାଦର ଭିଜିଟେଡ୍ ତାଜମହଲ।
ତ ଏଠି ଆପଣଙ୍କୁ କ'ଣ କରୁଛି ନା ଏକାଧିକ କ'ଣ କରୁଛି ନା ଆପଣଙ୍କର ଆଡଭର୍ବ ଗୁଡ଼ାକ ଅଛି। ତାହେଲେ ଆପଣ କ'ଣ କରିବେ ନା ବ୍ୟବହାର କରିବେ। ପ୍ରଥମେ ହେଉଛି ଟାଇମ୍। ସେ କେତେବେଳେ ଯାଇକରି କ'ଣ କଲେ ନା ଆପଣଙ୍କର କୋଉଠି ନା ତାଜମହଲରେ ପହଞ୍ଚିଲେ, ଆଟ୍ 8 AM ଲେଖିଲେ। ତାପରକୁ ଆସିଲେ ଦେଖନ୍ତୁ କ'ଣ ଅଛି ନା ସେକେଣ୍ଡରେ ଆପଣ କ'ଣ କରିବେ ନା ଡେ ଲେଖିବେ, 8 AM on, ଧର ମୁଁ ସଣ୍ଡେ ଧର ଏକ୍ଜାମ୍ପଲ୍ ପାଇଁ ଲେଖିଲି 8 AM on Sunday. ତାପରେ ତୃତୀୟରେ ଆପଣଙ୍କର କ'ଣ ଅଛି ନା ମନ୍ଥ ଅଛି। ମନ୍ଥ କ'ଣ ହବ ନା ସପୋଜ ଆମର ଅକ୍ଟୋବର ମାସ ଚାଲିଛି, ଆମେ ଏଠି ଅକ୍ଟୋବର ଲେଖିଦେବା, ଠିକ ଅଛି। ତାପରେ ଆସିଲେ କ'ଣ ନା ଦେଖନ୍ତୁ ଆପଣଙ୍କର ତାପରେ ଅଛି କ'ଣ ନା ଡେଟ୍ ଆସିବ। ଡେଟ୍ ହେଲେ କ'ଣ ନା ଅକ୍ଟୋବର, ଧରନ୍ତୁ ଆଜିର ଦଶହରା ଦିନ, ତ ଅକ୍ଟୋବର 5th 2022। ତ ଏଇଭଳି ଭାବରେ କ'ଣ କରିବେ ନା ଆପଣ ଯଦି ଲେଖୁଛନ୍ତି ବାକ୍ୟ, ତାହେଲେ ଆପଣମାନଙ୍କର କେବେ ବି କ'ଣ କରିବ ନା ଭୁଲ ହେବ ନାହିଁ। ଦେଖନ୍ତୁ, ଏଇଟା ଗୋଟେ ବଢ଼ିଆ କନସେପ୍ଟ ଯେଉଁଟାକି ଆପଣମାନେ ପୂର୍ବରୁ କେବେ ଶୁଣି ନଥିବେ। ତ ଏଇଭଳି ଭାବରେ କ'ଣ କରନ୍ତୁ ନା ଆପଣଙ୍କର ବାକ୍ୟ ଲେଖନ୍ତୁ ଯେ ଏକାଧିକ ଯେତେବେଳେ ଡେଫିନେଟ୍ ଟାଇମ୍ ଅଫ୍ ଆଡ଼ଭର୍ବ ଥିଲେ ସେଠି କେମିତି କ'ଣ ବ୍ୟବହାର କରିବେ, ଆପଣ ଦେଖିଦିଅନ୍ତୁ, ବା ଯଦି ବିଶେଷ ବହୁତ ଭଲସେ ଜାଣିବା ପାଇଁ ଚାହୁଁଛନ୍ତି ତାହେଲେ ଲେଖିଦିଅନ୍ତୁ କେତେବେଳେ କେଉଁ ଟାଇମ୍ ଆପଣଙ୍କର ବ୍ୟବହାର କରାଯିବ। ତ ମୋତେ ଲାଗୁନି ମୋର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ଏହାକୁ ଭୁଲ ଉପରେ କ'ଣ କରିବେ ନା ବ୍ୟବହାର କରିବେ, କାହିଁକି ନା ଏତେ ବଢ଼ିଆ କନସେପ୍ଟ ଆପଣମାନେ ପୂର୍ବରୁ ଶୁଣି ନଥିବେ। ତ ନିଶ୍ଚିତ ଭାବରେ କ'ଣ କରନ୍ତୁ ନା ଏଇଭଳି ଭାବରେ ଆଡ଼ଭର୍ବ ଲେଖିବା ଶିଖନ୍ତୁ, ଅନ୍ୟମାନଙ୍କୁ ଶିଖାନ୍ତୁ, ନିଜେ ମଧ୍ୟ ଅନ୍ୟମାନଙ୍କୁ ପଢ଼ାନ୍ତୁ। ତ ଯାହାଫଳରେ ମୁଁ ମଧ୍ୟ କ'ଣ କରିବି ନା ଗୋଟେ ଆପଣମାନଙ୍କୁ ବହୁତ ଭଲସେ ପଢ଼େଇ ପାରିଲି ମଧ୍ୟ, I will be very happy that I have taught you very good concept. ଠିକ୍ ଅଛି, ତ ନେକ୍ସଟ ଯାହା ଅଛି ମୁଁ ଆପଣଙ୍କୁ କରିକି ଦେଖାଉଛି। ତ ଆପଣଙ୍କର ଯେଉଁଟାକ ପରବର୍ତ୍ତୀ ଅଛି ଆଡ଼ଭର୍ବ, ଯେଉଁଟାକି ଆମେ ଆଡ଼ଭର୍ବ ଅଫ୍ ଫ୍ରିକ୍ୱେନ୍ସି କହିଥାଉ ବା ହାଉ ଅଫନ୍ କହିଥାଉ, ବା କୌଣସି ଜିନିଷ କେତେ ଥର ଘଟୁଛି ତାହାକୁ ହିଁ ଆମେ କ'ଣ କରିଥାଉ ନା ଆଡ଼ଭର୍ବ ଫ୍ରିକ୍ୱେନ୍ସି କୁହାଯାଇଥାଏ। ଏବଂ ତାକୁ ମଧ୍ୟ ଆପଣଙ୍କର ଦୁଇଟା କାଟାଗୋରୀ କରାଯାଇଛି। ମୁଁ ଗୋଟେ କହିଛି କ'ଣ ନା ଆପଣଙ୍କର ଆଡ଼ଭର୍ବ ଅଫ୍ ଡେଫିନାଇଟ୍ ଫ୍ରିକ୍ୱେନ୍ସି, ଯେଉଁଟାକି ଆପଣ ହେଲା କ'ଣ ନା once, twice, daily, weekly, monthly, yearly, ବା ଆପଣ ଆନୁଆଲି କହିପାରିବେ, every day, every morning, every evening ଏମିତି ମଧ୍ୟ କହିପାରିବେ, ଏଭ୍ରି ୱିକ୍, ଏଭ୍ରି ମର୍ଣ୍ଣିଂ। ତ ଏଇଭଳି ଭାବରେ କ'ଣ କରାଯାଏ ନା ଆପଣଙ୍କର ଯେଉଁଟାକି କ'ଣ କରାଯାଇଥାଏ ନା ଆଡ଼ଭର୍ବ ଅଫ୍ ଡେଫିନାଇଟ୍ ଫ୍ରିକ୍ୱେନ୍ସି ବ୍ୟବହାର କରାଯାଇଥାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଏଥିରେ କ'ଣ ନା ସବୁବେଳେ ମନେ ରଖିଥିବେ, ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ, କାହିଁକି ନା ଆପଣଙ୍କର ଇନଫର୍ମେସନ୍ ଏତେ ମାତ୍ରାରେ ଅଛି ଯେଉଁଟା ଆପଣ ଯଦି ସ୍କିପ୍ କରିବେ ତାହେଲେ ବୁଝିପାରିବେନି କି ଜାଣିପାରିବେନି। ତ ଆଡ଼ଭର୍ବ ଅଫ୍ ଡେଫିନାଇଟ୍ ଫ୍ରିକ୍ୱେନ୍ସି କ'ଣ କରିଥାଏ ନା ସବୁବେଳେ ଆପଣଙ୍କର ବାକ୍ୟରେ ଶେଷରେ ବ୍ୟବହାର କରାଯାଇଥାଏ, ବୁଝିଲେ କି? ସପୋଜ ଆମେ କହିବା କ'ଣ ନା ଧର କହିବା କ'ଣ ନା "Sanju comes our home twice." ଅର୍ଥାତ୍ କ'ଣ କରିଥାଏ ନା ସଞ୍ଜୁ କ'ଣ କରିଥାଏ ନା ଆମ ଘରକୁ ଦୁଇଥର ଆସିଥାଏ, ବୁଝିଲେ କି? କିମ୍ବା ଧର କହିବା କଥା ସଞ୍ଜୁ କ'ଣ କରିଥାଏ ନା ସପ୍ତାହରେ କ'ଣ କରିଥାଏ ନା ଆପଣଙ୍କର କମ୍ସ ଆୱାର ହୋମ୍ ୱିକଲି ମଧ୍ୟ ଆପଣ କ'ଣ କରିବେ ନା ଲେଖିପାରିବେ। ତ ଦେଖନ୍ତୁ, ଡେଫିନାଇଟ୍ ଯେଉଁଗୁଡ଼ାକ ଅଛି, ଡେଫିନାଇଟ୍ ଫ୍ରିକ୍ୱେନ୍ସି ଆଡ଼ଭର୍ବ ଗୁଡ଼ିକ କ'ଣ କରିଥାଏ ନା ଆପଣଙ୍କର ବାକ୍ୟରେ ସବୁବେଳେ କ'ଣ କରିଥାଏ ନା ଶେଷରେ ବ୍ୟବହାର କରାଯାଇଥାଏ। ମନେ ରଖିଥିବେ, ନୋଟ୍ କରିଦିଅନ୍ତୁ, କାହିଁକି ନା this is the concept which is very complicated for every student. ତ ଆଉ ଗୋଟେ ହେଉଛି କ'ଣ ନା ଆପଣଙ୍କର ଗୋଟେ ଜିନିଷ ହେଉଛି ନା ଆଡ଼ଭର୍ବ ଅଫ୍ ଇନଡେଫିନାଇଟ୍ ଫ୍ରିକ୍ୱେନ୍ସି କ'ଣ କରିଥାଏ ନା ବାକ୍ୟରେ ସବୁବେଳେ କ'ଣ କରିଥାଏ ନା ମେନ୍ ଭର୍ବ ପୂର୍ବରୁ ବ୍ୟବହାର କରାଯାଇଥାଏ, ବୁଝିଲା ତ? ସପୋଜ କହିବେ କ'ଣ ନା "He often comes our home." ଦେଖନ୍ତୁ, ଅଫନ୍ ହେଲା କ'ଣ ନା ଆପଣଙ୍କର ଇନଡେଫିନାଇଟ୍। ତାପରେ ଦେଖନ୍ତୁ, ଏଇଟା ଆପଣଙ୍କର ମେନ୍ ଭର୍ବ। ମେନ୍ ଭର୍ବ ପୂର୍ବରୁ କ'ଣ କରାଯାଇଥାଏ ନା ଆକୁ ବ୍ୟବହାର କରାଯାଇଥାଏ। ତ ମନେ ରଖିଥିବେ, ସବୁବେଳେ ଆପଣ ଯେବେ ବି କ'ଣ କରନ୍ତି ନା ସ୍ପୋକନ୍ କରନ୍ତୁ କି ଗ୍ରାମାର କରନ୍ତୁ, ତ ଏ ଗୋଟେ କନସେପ୍ଟ ମନେ ରଖିଥିବେ, ଆପଣଙ୍କର ଇନଡେଫିନାଇଟ୍ ଫ୍ରିକ୍ୱେନ୍ସି ଯେଉଁଗୁଡ଼ାକ ମୁଁ ଲେଖିଦେଇଛି, ଆପଣମାନେ ଆକୁ ବ୍ୟବହାର କରିପାରିବେ। ତ ଯଦି ଆପଣ କ'ଣ କରିବେ ନା ଆପଣ ଯଦି ଅଲୱେଜ୍ ଏଠି ବ୍ୟବହାର କରିବେ ଯେ ସେ ସବୁବେଳେ କ'ଣ କରେ ନା ଆମ ଘରକୁ ଆସିଥାଏ, ତା ମାନେ କ'ଣ ହେଲା ନା ଏଠି ଅଲୱେଜ୍ ମଧ୍ୟ ବ୍ୟବହାର କରିବେ ଯେ "He always comes our home." ଅର୍ଥାତ୍ କ'ଣ କଲେ ନା ଆପଣଙ୍କର ଏଗୁଡ଼ିକ କ'ଣ କରିବେ ନା ଆପଣଙ୍କର ମେନ୍ ଭର୍ବର ମୁଖ୍ୟରେ ବ୍ୟବହାର କରାଯାଇଥିବ। ତ ମନେ ରଖିଥିବେ, ବଢ଼ିଆ କନସେପ୍ଟ। ଆକୁ ଯଦି ଆପଣ କ'ଣ କରିବେ ନା ଆପଣଙ୍କର ୟୁଜ୍ଡ ଟୁ ବା have two ମଧ୍ୟ ଥାଏ, ୟୁଜ୍ ଟୁ, have to, ଆକୁ ମଧ୍ୟ କ'ଣ କରାଯାଇଥାଏ ନା ଆମେ ମଧ୍ୟ କ'ଣ କରିଥାଉ ନା ଆକୁ ମଧ୍ୟ ଲେଖିଲା ବେଳେ ଆପଣ କ'ଣ କରିଥିବେ ନା ଏଇ ଯେଉଁଗୁଡ଼ାକ ଇନଡେଫିନାଇଟ୍ ଯେଉଁଗୁଡ଼ାକ ଫ୍ରିକ୍ୱେନ୍ସି ଥାଏ, ଇଏ ମଧ୍ୟ କ'ଣ କରିଥାଏ ନା ଆପଣଙ୍କର ମେନ୍ ଭର୍ବ ପୂର୍ବରୁ ବ୍ୟବହାର କରାଯାଏ। ସପୋଜ କହିବେ କ'ଣ ନା "I never used to drink wine," ଯେ ମୁଁ କେବେ କ'ଣ କରିଛି ନା ମଦ ପିଇ ନାହିଁ। ଦେଖନ୍ତୁ, ବା ୱାଇନ୍ ପିଇ ନାହିଁ। ଆପଣ କ'ଣ କଲେ ନା ନେଭର ଯଦି ହେଲା ଆପଣଙ୍କର କ'ଣ ନା ଇନଡେଫିନାଇଟ୍ ଫ୍ରିକ୍ୱେନ୍ସି। ଏଇଟା ଦେଖନ୍ତୁ, ୟୁଜ୍ଡ ଟୁ ଅଛି, କ'ଣ କରିଛି ନା ତା ପୂର୍ବରୁ କ'ଣ କରାଯାଇଛି ନା ଆକୁ ବ୍ୟବହାର କରାଯାଇଛି।
ତ ଏଇଭଳି ଭାବରେ କ'ଣ କରାଯାଇଥାଏ ନା ଆପଣଙ୍କର ଯେଉଁଗୁଡ଼ାକ ଆଡ଼ଭର୍ବ ଫ୍ରିକ୍ୱେନ୍ସି ଅଛି, ୟାକୁ ବ୍ୟବହାର କରାଯାଇଥାଏ। ସମ୍ପୂର୍ଣ୍ଣ ବଢ଼ିଆ କନସେପ୍ଟ, ଯେଉଁଟାକି ଆପଣମାନେ ପୂର୍ବରୁ ଶୁଣିନଥିବେ। ତ ଏଇଭଳି ଭାବରେ ବ୍ୟବହାର କରନ୍ତୁ। ବାକ୍ୟ ଶେଷରେ ମୁଁ କିଛି କ'ଣ କରିବି ନା ଏକ୍ସରସାଇଜ ଆପଣମାନଙ୍କୁ ଦେବି। ଆପଣମାନେ କ'ଣ କରୁଛନ୍ତି ନା ଯେଉଁମାନେ ମୋ ଭିଉଅର୍ସ ଅଛନ୍ତି, ତ ଆପଣ କ'ଣ କରନ୍ତୁ ନା ମୁଁ ଯାହା କିଛି ଟାସ୍କ ଦେଉଛି, ମୋତେ ତାର ରିପ୍ଲାଏ ଦିଅନ୍ତୁ। Then I will get to know. ମୁଁ ଜାଣିବା ପାଇଁ ଚାହିଁବି this is the thing ଯେଉଁଟାକି ମୁଁ କହିଛି ମୋ ଭିଉଅର୍ସ ମାନଙ୍କୁ, ସେମାନେ ଅଲରେଡ଼ି ବୁଝି ସାରିଛନ୍ତି। ତ that is why I get return message from them. ତ ଏଇଟା ମୋତେ ମୋଟିଭେଟ୍ କରିବ। ତାପରେ ଆପଣଙ୍କର ନେକ୍ସଟ ଯେଉଁଗୁଡ଼ାକ ଅଛି, ମୁଁ ଆପଣଙ୍କୁ କରିକିରି ଦେଖାଉଛି। ତ ଆପଣଙ୍କର ଶେଷ ଆଡ଼ଭର୍ବ ଯେଉଁଗୁଡ଼ାକ ଅଛି, ଯେଉଁଟାକି ଆପଣଙ୍କର ଆଡ଼ଭର୍ବ ଅଫ୍ ଡିଗ୍ରୀ କୁହାଯାଇଥାଏ ବା ହାଉ ମଚ୍ ବା କୌଣସି କାର୍ଯ୍ୟର ପରିମାଣ ବା କୌଣସି ଘଟଣାଟି ଘଟୁଛି, କେତେ ପରିମାଣର ଘଟୁଛି, ତ ତାକୁ ନେଇକରି ଆପଣଙ୍କର କ'ଣ କରାଯାଇଥାଏ ନା ଆଡ଼ଭର୍ବ ଅଫ୍ ଡିଗ୍ରୀକୁ ବ୍ୟବହାର କରାଯାଇଥାଏ। ଯେମିତିକି ଆପଣଙ୍କର ହେଲା almost, nearly, quite, too, enough, very, hardly, fairly, just, ତ ଏଟସେଟ୍ରା। ଏମିତି ବହୁତ ଗୁଡ଼ାକ ଶବ୍ଦ ଅଛି, ଯେଉଁଗୁଡ଼ାକି ଆପଣଙ୍କର କ'ଣ କଲା ନା ଆଡ଼ଭର୍ବ ଅଫ୍ ଡିଗ୍ରୀକୁ ବୁଝେଇଥାଏ। ଡିଗ୍ରୀ କହିଲେ କ'ଣ ନା ଗୋଟେ ପରିମାଣ ଯେ କେତେ ମାତ୍ରାଟାକୁ ତାକୁ କ'ଣ କରିଥାଏ ନା ଆପଣଙ୍କର ସେଇଟାକୁ ବୁଝେଇଥାଏ। ସପୋଜ ଆପଣ କ'ଣ କରୁଛନ୍ତି ନା ଗୋଟେ ଚାହା ପିଉଛନ୍ତି, "The tea is too sweet." ତ ଆପଣଙ୍କର ଦେଖନ୍ତୁ, ଟୁ ଶବ୍ଦଟି ହେଲା କ'ଣ ନା ଆପଣଙ୍କର ଆଡ଼ଭର୍ବ ଶବ୍ଦ ହେଲା। ଦେଖନ୍ତୁ, ଏହା କ'ଣ କରୁଛି ନା ଆପଣଙ୍କର କ'ଣ କରିଛି ନା ଅବଜେକ୍ଟ କୁହନ୍ତୁ ବା ଆଡଜେକ୍ଟିଭ କୁହନ୍ତୁ, ତାକୁ କ'ଣ କରିଛି ନା ଅବଜେକ୍ଟ ପୂର୍ବରୁ ୟାକୁ ବ୍ୟବହାର କରାଯାଇଥାଏ। ତ ମନେ ରଖିଥିବେ, ସପୋଜ ଆପଣଙ୍କର କ'ଣ କରିଥିବ ନା ସପୋଜ ଆପଣ କ'ଣ କଲେ ନା "I have enough time", ମୋ ପାଖରେ ଯଥେଷ୍ଟ ସମୟ ଅଛି। ଏହା ଯଦି ହେଲା କ'ଣ ନା ଆପଣଙ୍କର ଆଡ଼ଭର୍ବ। ତ ଏଇଭଳି ଭାବରେ କ'ଣ କରାଯାଇଥାଏ ନା ଆପଣଙ୍କର କ'ଣ କରାଯାଇଥାଏ ନା ବ୍ୟବହାର କରାଯାଇଥାଏ। କାହାକୁ ନା ଆଡ଼ଭର୍ବ ଅଫ୍ ଡିଗ୍ରୀକୁ ବ୍ୟବହାର କରାଯାଇଥାଏ। ଆଉ ଗୋଟେ ଆପଣଙ୍କର ହେଲା କ'ଣ ନା ଇଣ୍ଟରଗେଟିଭ ଆଡ଼ଭର୍ବ, ଯେମିତିକି how often, how far, how many, how much, how long, when, how often, ଏମିତି ବହୁତ ଗୁଡ଼ାକ ଶବ୍ଦ ଅଛି ଯାହାକୁ କ'ଣ କରାଯାଇଥାଏ ନା ଆପଣଙ୍କ ଇଣ୍ଟରଗେଟିଭ ଆଡ଼ଭର୍ବ କୁହାଯାଇଥାଏ। ସପୋଜ ଆପଣ କ'ଣ କହିବେ ନା "Where is my pen" ଧର କହିବେ, ତ ଏଇଟାକୁ ମଧ୍ୟ କ'ଣ କରିବା ନା ଆପଣଙ୍କର ଆଡ଼ଭର୍ବ ମଧ୍ୟ କୁହାଯାଇଥାଏ। ତାପରକୁ ଆସିଲା ଆପଣଙ୍କର ରିଲେଟିଭ ଆଡ଼ଭର୍ବ। ରିଲେଟିଭ ଆଡ଼ଭର୍ବ କହିଲେ କ'ଣ ବା ସପୋଜ, ସରି, ଆଉ ଯଦି କହିବେ ଇଣ୍ଟରଗେଟିଭ ଆଡ଼ଭର୍ବ କରିବା ପାଇଁ, ସପୋଜ ଆମେ କ'ଣ କରିବା ନା ହାଉ ଲଙ୍ଗ, ଆପଣଙ୍କର ଗୋଟେ ପ୍ରୋଗ୍ରାମ ଚାଲିଛି ବା କୌଣସି ଗୋଟେ କାର୍ଯ୍ୟ ହେଉଛି ଯେ how long this work will go on ବା କେତେ ଦୂର ପର୍ଯ୍ୟନ୍ତ ଏ କାର୍ଯ୍ୟଟି କ'ଣ କରିବ ନା ଚାଲିବ। ତ ଏଇ କ୍ଷେତ୍ରରେ କ'ଣ କରାଯାଇଥାଏ ନା ଆପଣଙ୍କର ଇଣ୍ଟରଗେଟିଭ ଆଡ଼ଭର୍ବକୁ ବ୍ୟବହାର କରାଯାଏ। ରିଲେଟିଭ ଆଡ଼ଭର୍ବ କହିଲେ କ'ଣ ନା ଆପଣ ଯଦି କ୍ଲଜ୍ ଜାଣିଥିବେ, ତାହେଲେ ଦୁଇଟା କ୍ଲଜ୍କୁ କ'ଣ କରିବେ ନା ଆପଣ ବ୍ୟବହାର କରାଯାଏ। ସପୋଜ ଯଦି କ୍ଲଜ୍ ଜାଣିନାହାନ୍ତି, ଧର ମୁଁ କହିଲି କ'ଣ ନା "This is the marker, this is the marker which I use to study." ବୁଝିଲା? ତ ଦେଖନ୍ତୁ, ଏଇଟା ହେଲା କ'ଣ ନା ଆପଣଙ୍କର ରିଲେଟିଭ ହେଉଛି କ'ଣ ନା ଆଡ଼ଭର୍ବ, ଯୋଉଟାକି କ'ଣ କଲା ନା ଆପଣଙ୍କର କ'ଣ କଲା ନା ଏଇଟା ଯଦି ଗୋଟେ କ୍ଲଜ୍ ହେଲା, ଏଇଟା ଗୋଟେ ଦୁଇଟା କ୍ଲଜ୍ ହେଲା, ଦୁଇଟା କ୍ଲଜ୍ କ'ଣ କଲା ନା ଏଇଟା ହୁଇଚ୍ ଶବ୍ଦଟି କ'ଣ କଲା ନା ଆପଣଙ୍କର ଯୋଡ଼ିଲା ବା "This is the marker which I use to study." ତ ଅର୍ଥାତ୍ ହେଉଛି ଏଇଟା ସେଇ ମାର୍କର ଯୋଉଟାକି ମୁଁ କ'ଣ କରେ ନା ଆପଣମାନଙ୍କୁ ପଢ଼େଇବା ପାଇଁ ବ୍ୟବହାର କରେ। ତ ଠିକ୍ ଅଛି, ଏଇଭଳି ଭାବରେ ଆପଣଙ୍କର ଆଡ଼ଭର୍ବର କାଟାଗୋରୀ କରାଯାଇଛି। ଆଉ କିଛି ଆଡ଼ଭର୍ବ ଯୋଉଟାକି ଆପଣମାନେ ଜାଣିନଥିବେ, ଆଡ଼ଭର୍ବର ମଧ୍ୟ ଡିଗ୍ରୀ ଅଛି, ଯୋଉଟାକି ଆମେ କହିଲେ କମ୍ପାରିଜନ, ଯୋଉଟାକ କମ୍ପେୟାର ଶବ୍ଦ ଶୁଣିଥିବେ, କମ୍ପେୟାରରୁ କମ୍ପାରିଜନ ହେଇଛି। କମ୍ପେୟାର ଅର୍ଥ କ'ଣ ନା ତୁଳନା କରିବା, ବୁଝିଲେ କି? ସପୋଜ କ'ଣ କଲେ ନା କେହି ଆପଣଙ୍କ ଭିତରୁ କ'ଣ କରିଛି ନା ଜଣେ ଲେଖୁଛି ଯେ ଆପଣଙ୍କର ଭିତରୁ କେହି ଧର ଫର ଏକ୍ଜାମ୍ପଲ କାହା ନାଁ ନେବା ଗୋଟେ କହିଦିଅନ୍ତୁ। ସପୋଜ ଆକାଶ ବୋଲି କେହି ଅଛି, ଆକାଶର ନାଁଟିକୁ ଆମେ ମାନେ କ'ଣ କରିବା ନା ବର୍ତ୍ତମାନ ଧରିବା, ଯାହାର ଅକ୍ଷର ଗୁଡ଼ିକ ହେଉଛି କ'ଣ ନା ବହୁତ ସୁନ୍ଦର। ତାହେଲେ ଆମେ ଲେଖିବା କ'ଣ ନା ଆକାଶ ରାଇଟ୍ସ କ'ଣ ନା ଆପଣଙ୍କର ନା ବ୍ୟୁଟିଫୁଲି। ଅର୍ଥାତ୍ କାହିଁକି ନା ଆପଣଙ୍କ ଭିତରୁ 10 ଜଣ, 20 ଜଣ, 30 ଜଣ ଅଛନ୍ତି, କିନ୍ତୁ ସମସ୍ତଙ୍କ ଅକ୍ଷର ଭିତରୁ ମୋତେ ଆକାଶ ଯିଏ ଅଛି ତାର ଅକ୍ଷରଟି କ'ଣ କଲା ନା ମୋତେ ବହୁତ ଭଲ ଲାଗିଲା। ତେଣୁକରି ମୁଁ କ'ଣ କଲି ନା ଆକାଶ ରାଇଟ୍ସ ବ୍ୟୁଟିଫୁଲି। ତ ଅର୍ଥାତ୍ କ'ଣ କଲା ନା ଦେଖନ୍ତୁ, ବ୍ୟୁଟିଫୁଲି ହେଲା କ'ଣ ଗୋଟେ ଆଡଜେକ୍ଟିଭ ଶବ୍ଦ, କିନ୍ତୁ ଯେତେବେଳେ ଏଠି ly ଲାଗିଗଲା, ଏଇଟା କ'ଣ ହେଇଗଲା ନା ଆପଣଙ୍କର ଆଡଭର୍ବ ହେଇଗଲା। କାହିଁକି ଆ ବିଷୟରେ କହିଲେ ନା ସମସ୍ତେ ତ ଲେଖନ୍ତି, ଯଦି ଇଏ ଭଲ ଆକାଶ ଭଲ ଲେଖିନଥାନ୍ତା, ତାହେଲେ ମୁଁ କ'ଣ ତା ବିଷୟରେ କହିଥାନ୍ତି? କେବେ କହିନଥାନ୍ତି। ତେଣୁ ଯେହେତୁ ସେ ଭଲ ଲେଖୁଛି, ସେଥିପାଇଁ କ'ଣ କରାଗଲା ନା ତା ବିଷୟରେ ଇନଫର୍ମେସନ ଦିଆଗଲା। ତ ଆପଣଙ୍କର ଯେମିତି ଆଡଜେକ୍ଟିଭରେ ପଢ଼ିଥିବେ କମ୍ପାରେଟିଭ, ସୁପରଲେଟିଭ, ଆଧାରେ ମଧ୍ୟ ସେଇଭଳି ଭାବରେ ଅଛି। ତ କିଛି କିଛି ଶବ୍ଦ ଅଛି ଯୋଉଟାକି ଆପଣମାନେ କ'ଣ କରିବେ ନା ଏକ୍ଜାକ୍ଟ ଆପଣଙ୍କର ଯେମିତି ଆଡଜେକ୍ଟିଭ ଶବ୍ଦ ଥିଲା, ସେଇଭଳି ଭାବରେ ଯେମିତି କମ୍ପାରିଜନ ଥିଲା, ଆଦେହରେ ମଧ୍ୟ ସେଇଭଳି ଭାବରେ ଅଛି। ଯେମିତି ବ୍ୟୁଟିଫୁଲି ଧର ଲେଖିଲେ, ଆପଣଙ୍କର କମ୍ପେୟାର କଲେ ଆକାଶ ଆଉ ଜଣଙ୍କ ଭିତରେ ଯଦି କହିବା, ଆପଣ ତ ଦ୍ୟାନ୍ ଶବ୍ଦ ଜାଣିଥିବେ। ଯଦି ଦୁଇ ଜଣଙ୍କ ଭିତରେ କମ୍ପାରିଜନ କରିବା, ତାହେଲେ କ'ଣ କଲା ନା ଆପଣଙ୍କର ଯେମିତି ଥାଏ କ'ଣ ସିଲେବୁଲ ଜାଣିଥିବେ, ସିଲେବୁଲ ଦୁଇଟା ଜିନିଷ, ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗର, ଷ୍ଟ୍ରଙ୍ଗେଷ୍ଟ। ଇଏ ମଧ୍ୟ ସେଇଭଳି ଭାବରେ ସିଲେବୁଲ କହିଲେ ଦୁଇଟା ଥିଲେ କ'ଣ କରିବ ନା ଆପଣଙ୍କର ଇଆର୍ ବା ଇଏଷ୍ଟ ଲାଗିବ। ଆଉ ଯେତେବେଳେ କ'ଣ କରିବ ନା ଆପଣଙ୍କର ବ୍ୟୁଟିଫୁଲ ଆସିଯିବ, ମୋର୍ ଆଉ ମୋଷ୍ଟ ବ୍ୟବହାର କରାଯାଏ, ଯେମିତିକି ମୋର୍ ବ୍ୟୁଟିଫୁଲି ଆଉ ମୋଷ୍ଟ ବ୍ୟୁଟିଫୁଲି। ତ ଏଇଭଳି ଭାବରେ କ'ଣ କରାଯାଇଥାଏ ନା ଆପଣଙ୍କର ଆଡ଼ଭର୍ବକୁ ବ୍ୟବହାର କରାଯାଇଥାଏ। ତ ଆଉ କିଛି ଅଛି ଯୋଉଟାକି ଆପଣମାନେ ଜାଣିନଥିବେ ଯେ ଆପଣଙ୍କର କ'ଣ କରିବ ନା ଯଦି ଆପଣ କ'ଣ କରୁଛନ୍ତି ନା ବ୍ୟବହାର କରୁଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି କିଭଳି ଭାବରେ। ତ ନାଉନ୍ ପୂର୍ବରୁ ପରଫିକ୍ସ ଏ ଲଗାଇଲା ପରେ ଯୋଗ କରି ମଧ୍ୟ ଆପଣଙ୍କର ଆଡ଼ଭର୍ବ ଗଠନ ହୁଏ। ମନେ ରଖିଥିବେ, ପରଫିକ୍ସ ସଫିକ୍ସ ଯଦି ପଢ଼ିଥିବେ ତାହେଲେ ଜାଣିଥିବେ। ପରଫିକ୍ସ କହିଲେ କ'ଣ ନା ଆପଣଙ୍କର କିଛି ଗୋଟେ ୱାର୍ଡ ପୂର୍ବରୁ କ'ଣ କରାଯାଇଥାଏ ନା ଶବ୍ଦ ଗୁଡ଼ିକ ବ୍ୟବହାର ବା ଆଡ୍ କରାଯାଇଥାଏ, ଯୋଗ କରାଯାଇଥାଏ। ସଫିକ୍ସ କହିଲେ କ'ଣ ନା କିଛିର ଶବ୍ଦର ପରେ ମଧ୍ୟ କ'ଣ କରିଥାଏ ନା କିଛି ଶବ୍ଦ ଆମେ ଆଡ୍ କରିଥାଉ। ତ ଦେଖନ୍ତୁ, ଆମେ ଯେମିତି କହିଲେ ଯେ ନାଉନ୍ ପୂର୍ବରୁ ପରଫିକ୍ସ ଏ ଯୋଗ କରି ଆଡ଼ଭର୍ବ ଗଠନ ହୁଏ। ଯେମିତିକି ମୁଁ ଦୁଇଟା ଏକ୍ଜାମ୍ପଲ କରିଦେଇଛି। ଆପଣଙ୍କର ନାଉନ୍ ସହିତ କ'ଣ କରିଛି ନା ଏ ଲଗେଇ ଦେଇଛି, ସାଇଡ୍ର I side, fielder I field, ଏମିତି ବହୁତ ଗୁଡ଼ାକ ଶବ୍ଦ ଅଛି। ତ ସବୁ ଗୁଡ଼ାକ ପସିବୁଲ ନୁହେଁ, ଆପଣ କିଛି କିଛି ଜାଣିଥାନ୍ତୁ, ଯେତେବେଳେ ଆପଣଙ୍କୁ ଆଇଡେଣ୍ଟି କରିବା ପାଇଁ ହେବ ସହଜ ହେବ। ନାଉନ୍ ସହିତ ସଫିକ୍ସ ୱାଇଜ୍ ଆଣ୍ଡ ୱାର୍ଡ ବ୍ୟବହାର କରିକିରି ମଧ୍ୟ, WARD ward ମଧ୍ୟ ବ୍ୟବହାର କରିକିରି ଆପଣଙ୍କର ଆଡ଼ଭର୍ବ ଗଠନ ହୁଏ, ଯେମିତିକି ଲେନ୍ଥର ଲେନ୍ଥ ୱାଇଜ୍, କ୍ଲାସ୍ର କ୍ଲାସ୍ ୱାଇଜ୍, ବ୍ୟାକ୍ର ବ୍ୟାକୱାର୍ଡ। ତ ଏଇଭଳି ଭାବରେ ବହୁତ ଗୁଡ଼ାକ ଶବ୍ଦ ଅଛି ଯୋଉଟାକି ଆପଣମାନେ କ'ଣ କରିବେ ନା ଆପଣଙ୍କର ଆଡ଼ଭର୍ବକୁ ବ୍ୟବହାର କରିପାରିବେ। ଆଉ ଗୋଟେ ସବୁଠାରୁ important and most important thing is what ନା ଯଦି ଆପଣଙ୍କୁ କ'ଣ କଲା ନା ଏକାଧିକ ଆଡ଼ଭର୍ବ ଆସିଲା, ତାହେଲେ ଆପଣ କିଭଳି ଭାବରେ ବ୍ୟବହାର କରିବେ? That makes us confusion. Student ମଧ୍ୟ ସମସ୍ୟାରେ ପଡ଼ିଥାନ୍ତି, ଟିଚର ମଧ୍ୟ ସମସ୍ୟାରେ ପଡ଼ିଥାନ୍ତି। ତ ଏଇଟା ଗୋଟେ ବଡ଼ କାଠିକର ପାଠ। ତ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, then I let you know definitely. ତ ଠିକ୍ ଅଛି, ସେଇଟା ମଧ୍ୟ ଏବେ କ'ଣ କରିଛି ନା କରିକିରି ଦେଖେଇବା।